ଆମେ ଆସିଛୁ ଏଠି, ଯେମିତିକି ଆପଣ ୟୁକ୍ରେନ୍ର ସିଚୁଏସନ୍ ଜାଣିଛନ୍ତି। ଏଭାକୁଏସନ୍ ପାଇଁ ଆମକୁ ଇଏ ଆସିଥିଲା ନିୟରେଷ୍ଟ ବର୍ଡ଼ରକୁ ଯିବା ପାଇଁ। ତାପରେ ସେଇଠୁ embassy will take care of it, but ଏବେ ଯାଏଁ ଆମେ ଏଇଠି ପହଞ୍ଚିଲୁ କାଲି ରାତି 2ଟା ପାଖାପାଖି। ଦେନ୍ ସେଇଠୁ ବର୍ଡ଼ର ତକ୍ 7 8 କିଲୋମିଟର ଗୋଟେ ୱାକ୍ ଥିଲା, ଯେଉଁଟାକି ବହୁତ କଷ୍ଟ ଥିଲା। ଆଣ୍ଡ ଏଇଠି ବହୁତ ଥଣ୍ଡା ପଡ଼ିଥିଲା, ଫ୍ରିଜିଂ କୋଲ୍ଡ ଥିଲା ଏଇଠି। ଆସିଲୁ ଆମେ ବର୍ଡ଼ର ପାଖରେ, ଏମ୍ବାସିର କେହି ବି ନଥିଲେ। ସେମାନେ ଆମକୁ କହିଲେ ୱେଟ୍ କରିବା ପାଇଁ, ଆମେ ୱେଟ୍ କଲୁ। ଫିର୍ ବି କିଛି ଅର୍ଗାନାଇଜ୍ ୱେରେ ତାଙ୍କର ଇଏ କିଛି ନାହିଁ। ପିଲା ଏଇଠି ଥଣ୍ଡାରେ ଫେଣ୍ଟ ହେଉଛନ୍ତି, ପଡ଼ିଯାଉଛନ୍ତି। ଆଉ ଦେଖିପାରୁଥିବେ, ବର୍ଡ଼ର ପାଖରେ କିଛି ବି ଅର୍ଗାନାଇଜ୍ ୱେରେ ଇଏ ନାହିଁ। ପିଲା ଏମିତି ହିଁ ବସିଛନ୍ତି ତଳେ, ତଳେ ପିଲା ବସିଛନ୍ତି। ଏଇଟା ଆମେ ଅଛୁ ଏବେ ରୋମାନିଆ ବର୍ଡ଼ରରେ। ସବୁଆଡ଼େ ଇଣ୍ଡିଆନ୍ ପିଲା।